ଗୋଟେ ଜାମୁକୋଳି ଗଛ ଥିଲା। ପାଖ ଜଙ୍ଗଲରୁ ଗୋଟେ ମାଙ୍କଡ଼ ପ୍ରତ୍ୟେକ ଦିନ ଆସେ, ସେ ଜାମୁକୋଳି ଗଛରୁ ଜାମୁକୋଳି ଖାଏ ଓ ଜାମୁକୋଳି ଖାଇବାର ମଜା ନେଇ ଡେଇଁ ଡେଇଁ ଗଛରେ ନାଚୁଥାଏ। ହେଲେ ମାଙ୍କଡ଼ ମନରେ ଗୋଟେ ଦୁଃଖ ଥାଏ, ତା ସହିତ ଖେଳିବା ପାଇଁ କେହି ସାଙ୍ଗ ନଥାନ୍ତି। ଦିନେ ମାଙ୍କଡ଼ ଜାମୁକୋଳି ଖାଉଥିବା ବେଳେ ଦେଖିଲା ଗୋଟେ କୁମ୍ଭୀର ନଈ କୂଳରେ ଆସି ବୁଲୁଛି। ମାଙ୍କଡ଼ କୁମ୍ଭୀର ପାଖକୁ ପେନ୍ଥାଏ ଜାମୁକୋଳି ପକେଇଦେଲା।
ଆହା, କି ମିଠା! ଭାରି ସୁଆଦିଆ ହୋଇଛି।
ସାଙ୍ଗ, ଆଉ ଖାଇବ?
ହଉ, ଦିଅ ଆଉ ଦି ପେନ୍ଥା।
ମାଙ୍କଡ଼ ଆଉ ଦି ପେନ୍ଥା ଜାମୁକୋଳି ତଳକୁ ପକାଇଦେଲା। କୁମ୍ଭୀର ମନ ଖୁସିରେ ଖାଇଲା। କୁମ୍ଭୀର ଭାବିଲା, କୋଳିଟା ତ ଭାରି ସୁଆଦିଆ ହୋଇଛି, ଯଦି ମୁଁ ମୋ ସ୍ତ୍ରୀ ପାଇଁ ନେଇଯିବି ସେ ଖାଇ ଭାରି ଖୁସି ହେବ।
ଆହା, ଭାରି ସୁଆଦିଆ ଲାଗୁଛି। ସଙ୍ଗାତ, ଆଉ ଦି ପେନ୍ଥା ଦିଅନ୍ତନି, ମୁଁ ତମ ସଙ୍ଗାତୁଣୀ ପାଇଁ ନେଇ ଯାଆନ୍ତି।
ମାଙ୍କଡ଼ ତ କେବେଠୁ ସଙ୍ଗାତଟିଏ ଖୋଜୁଥିଲା। କୁମ୍ଭୀର ସଙ୍ଗାତ ଡାକରେ ତାର ପେଟ ପୁରିଗଲା।
ଆଜି ମୁଁ ତମ ଭଳି ସାଙ୍ଗଟିଏ ପାଇ ଭାରି ଖୁସି। ନିଅ ସାଙ୍ଗ, ପେନ୍ଥାଏ କାହିଁକି, ଆଉ ଦି ପେନ୍ଥା ନେଇଯାଅ।
ମାଙ୍କଡ଼ ଆଉ ଦି ପେନ୍ଥା ଜାମୁକୋଳି ତଳକୁ ପକାଇଦେଲା। କୁମ୍ଭୀର ଅତି ଖୁସିରେ ଜାମୁକୋଳି ନେଇ ତା ସ୍ତ୍ରୀ ପାଖକୁ ଚାଲିଲା। କୁମ୍ଭୀର ଜାମୁକୋଳି ନେଇ ତା ସ୍ତ୍ରୀକୁ ଦେଲା। ତା ସ୍ତ୍ରୀ ମହା ଆନନ୍ଦରେ ଜାମୁକୋଳି ଖାଇଲା।
ଏଇ ଶୁଣୁଛ?
କଣ ହେଲା?
ଏତେ ମିଠା କୋଳି କେଉଁଠୁ ଆଣିଲ?
ମୋ ସଙ୍ଗାତ ପାଖରୁ ଆଣିଛି।
ତମର ପୁଣି କେଉଁ ସଙ୍ଗାତ?
କୁମ୍ଭୀର ତା ସ୍ତ୍ରୀକୁ ସବୁ କଥା କହିଲା। ତା ସ୍ତ୍ରୀର ମାଙ୍କଡ଼ କଲିଜା ଖାଇବାକୁ ଭାରି ଲୋଭ ହେଲା।
ମାଙ୍କଡ଼ କଣ ସବୁଦିନ ଏଇ ମିଠା ଜାମୁକୋଳି ଖାଏ?
ହଁ, କଣ ହେଲା କି?
ଏ କୋଳି ତ ଏତେ ମିଠା, ମାଙ୍କଡ଼ ତ ସବୁଦିନେ ଖାଉଛି, ତା କଲିଜା ତାହେଲେ କେତେ ମିଠା ହୋଇନଥିବ? ସେ ମାଙ୍କଡ଼କୁ ଆମ ଘରକୁ ନିମନ୍ତ୍ରଣ କରିଆଣ। କହିବ ତମ ସଙ୍ଗାତୁଣୀ ତମକୁ ଦେଖିବାକୁ ଚାହୁଁଛନ୍ତି। ସିଏ ଆସିଲେ ଆମେ ତାକୁ ମାରି ତା କଲିଜାକୁ ଖାଇବା, ଭାରି ମଜା ହେବ।
ତା ପରଦିନ ସକାଳୁ ସକାଳୁ କୁମ୍ଭୀର ଯାଇ ନଈକୂଳ ଜାମୁ ଗଛ ତଳେ ପହଞ୍ଚିଲା। ଦେଖିଲା ଗଛରେ ମାଙ୍କଡ଼ ନାହିଁ। ସେ ବଡ଼ ବ୍ୟସ୍ତ ହେଇ ପଡ଼ିଲା। ଭାବୁଥିଲା, ମୋ ଯୋଜନାଟା ଆଜି ବେକାର ହୋଇଗଲା। ଏତିକି ଭାବୁ ଭାବୁ ମାଙ୍କଡ଼ ଆସି ପହଞ୍ଚିଲା।
ସଙ୍ଗାତ, ମୁଁ ତମକୁ କେତେବେଳଠୁ ଅପେକ୍ଷା କରିଛି।
ସଙ୍ଗାତ, ମିଠା ଜାମୁକୋଳି ଖାଇ ସଙ୍ଗାତୁଣୀ କଣ କହିଲେ?
ସେଇ କଥା କହିବି ବୋଲି ମୁଁ ତମକୁ କେତେବେଳଠାରୁ ଅପେକ୍ଷା କରି ବସିଛି। ମୋ ସ୍ତ୍ରୀ ତମକୁ ଦେଖିବ ବୋଲି ତ ଆମ ଘରକୁ ନିମନ୍ତ୍ରଣ କରିଛି। ଚାଲ, ମୋ ସହିତ ଆମ ଘରକୁ ଚାଲ।
ମୁଁ ତ ପହଁରି ଜାଣିନି, ଯିବି କେମିତି?
ତମେ ମୋ ପିଠିରେ ବସ, ମୁଁ ତମକୁ ନେଇଯିବି। ଆଉ ତମ ସଙ୍ଗାତୁଣୀ ସହିତ ଦେଖା କରି ସନ୍ଧ୍ୟା ପୂର୍ବରୁ ତମକୁ ଛାଡ଼ି ଦେଇଯିବି।
ହଉ, ଚାଲ ଯିବା।
ଯେମିତି ମାଙ୍କଡ଼ କୁମ୍ଭୀର ପିଠିରେ ବସିଛି, କୁମ୍ଭୀର ସଙ୍ଗେ ସଙ୍ଗେ ନଈ ଭିତରକୁ ଯାଇ ଜୋରେ ପହଁରିବାକୁ ଲାଗିଲା।
ସାଙ୍ଗ, ସାଙ୍ଗ, ଟିକେ ଧୀରେ ଚାଲ, ମତେ ଡର ଲାଗୁଛି। ପାଣି, କେତେ ପାଣି!
ଆରେ ମୂର୍ଖ, ତୁ ଡରୁଛୁ କାହିଁକି? ଆଜି ମୁଁ ଆଉ ମୋ ସ୍ତ୍ରୀ ତୋତେ ମାରି ତୋ ସୁଆଦିଆ କଲିଜା ଖାଇବି।
ମାଙ୍କଡ଼ ଡରିଗଲା। କ'ଣ ବା କରିବ? ସେ ଭାବିଲା ଆଜି ତାର ମୃତ୍ୟୁ ସୁନିଶ୍ଚିତ। ହଠାତ୍ ତା ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା।
ମତେ ଏ କଥା ଟିକେ ଆଗରୁ କହିଲନି।
ଆଗରୁ କହିଥିଲେ ତୁ କଣ ଆସିଥାନ୍ତୁ?
ସଙ୍ଗାତେ, ତମେ ସତରେ ବୋକା। ମୁଁ ମୋ କଲିଜାକୁ ଗଛ ଉପରେ ରଖିଦେଇ ଆସିଛି, ଏଉଠୁ ଫେରି ଚାଲ।
କୁମ୍ଭୀର କିଛି ବିଚାର ନ କରି ଫେରିଗଲା ଜାମକୋଳି ଗଛ ମୂଳକୁ। ଯେମିତି କୁମ୍ଭୀର ଆସି ନଈ କୂଳରେ ପହଞ୍ଚିଛି, ମାଙ୍କଡ଼ ଏକ ଶକ୍ତ ଡିଆଁ ମାରି ଜାମକୋଳି ଗଛ ଡାଳରେ ବସିଗଲା ଆଉ ହସି ହସି କହିଲା,
ଆରେ କେତେ ବୋକା ତୁ କୁମ୍ଭୀର, ମତେ କଣ ମେଣ୍ଢା ଭାବିଲୁ? କିଏ କଣ କାହା କଲିଜାକୁ ଦେହରୁ କାଢି ଗଛ ଉପରେ ରଖେ? ଆରେ ଫେରିଯା ତୁ ଦୁଷ୍ଟ, ଆଜି ମୋ ବୁଦ୍ଧି ପାଇଁ ମୁଁ ବଞ୍ଚି ପାରିଲି।
କୁମ୍ଭୀର ବିଚରା ବୋକା ହୋଇ ମାଙ୍କଡ଼କୁ ଚାହିଁ ରହିଥାଏ। ସାଙ୍ଗମାନେ, ଏ ପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନୂଆ ନୂଆ ଗପ ଦେଖିବାର ସୁଯୋଗ ପାଆନ୍ତୁ।